ବିଷୟ ହେଲା, ଆମର ଯେଉଁ କିଶୋରୀ ମେଳା ହେଉଛି, ମାନେ ଜିପି ଲେଭେଲରେ, ସେଥିରେ ଆମର କେମିତି କିଶୋରୀମାନଙ୍କର କେମିତି ପୁଷ୍ଟିହୀନତା ମାନେ ସେମାନେ ଶିକାର ହେବେନି, ମାନେ ପୁଷ୍ଟିହୀନତା ଦୂର କରିବା, ତା ସାଙ୍ଗେ ଏନେମିକ୍ କାହାକୁ ହେବନି, ସିକଲିଂ କାହାକୁ ହେବନି, ତାପରେ ତାଙ୍କର ସ୍ୱାସ୍ଥ୍ୟ, ତାଙ୍କର ମାନେ ନ୍ୟୁଟ୍ରିସନ୍ ମାନେ ଠିକ୍ସେ ପାଇପାରିବେ, ଏହାର ହେଉଛି ମୁଖ୍ୟ ଉଦ୍ଦେଶ୍ୟ। ଏଥିରେ ଆମର ଜିପି ଲେଭେଲର ବାଳିକା ମେଳା ହେଉଛି, କିଶୋରୀ ମେଳା ପ୍ରତ୍ୟେକ ଜିପି ଲେଭେଲ କରାଯାଉଛି। ଆଜି ଆମର ଏଇ କଣ୍ଟାମାଳରେ କରାଯାଇଛି। ଏଥିରେ ଆମର ପ୍ରତ୍ୟେକ କିଶୋରୀ ବାଳିକାମାନେ ଆସିବେ, ସେଥିରେ ସେମାନଙ୍କର ହେଲ୍ଥ ଚେକଅପ୍ ହେବ, ହିମୋଗ୍ଲୋବିନ୍ ଟେଷ୍ଟିଂ ହେବ, ତାଙ୍କର ହାଇଟ୍ ୱେଟ୍ ମପାଯିବା, ତାପରେ ତାଙ୍କର ଅନ୍ୟାନ୍ୟ ସବୁ କାର୍ଯ୍ୟକ୍ରମ ଏଥିରେ ସବୁ ଆମର ଅଛି। ସେଥିରେ ସେମାନେ ଆମ ଏଇ ଯେଉଁ କାର୍ଯ୍ୟକ୍ରମଟା ହେଉଛି ମୁଖ୍ୟମନ୍ତ୍ରୀ ସମ୍ପୂର୍ଣ୍ଣ ପୁଷ୍ଟି ଯୋଜନା। ଏଥିରେ କ'ଣ କି ପ୍ରତ୍ୟେକ କିଶୋରୀ ବାଳିକାମାନେ ଏଥିରେ ଭାଗ ନେବେ। ତା ସାଙ୍ଗେ ଆମର ପ୍ରସୂତି, ଗର୍ଭବତୀ ମା ସେଥିରେ ତାଙ୍କର ଭାଗ ନେବେ। ଏଥିରେ ଏଇ ଯେଉଁ କାର୍ଯ୍ୟକ୍ରମ ହେଉଛି, କିଶୋରୀ ବାଳିକାମାନଙ୍କୁ ତାଙ୍କର ପ୍ରତ୍ୟେକ ମାସରେ 16ଟି ଅଣ୍ଡା ଦିଆଯିବା, ତା ସାଙ୍ଗେ ତାଙ୍କୁ ମୁଢ଼ି 1 କେଜି, ସେଥିରେ ଆମର ବାଦାମ ଏବଂ ବୁଟ ମିଶିବା, ତା ସାଙ୍ଗେ ତାଙ୍କର ହେଉଛି ରୋଷ୍ଟେଡ଼ ଚଣା 1.5 କେଜି। ଏଇ ଜିନିଷ ଖାଇଲେ କ'ଣ କି ସେମାନଙ୍କର କୌଣସି ପୁଷ୍ଟିହୀନ ରୋଗ ହେବନି। ଆଉ ସେଥିରେ ସେମାନେ ଯେଉଁ ଘରେ ଯେଉଁ ଖାଦ୍ୟ ଖାଉଛନ୍ତି, ଏଇଟା ହେଉଛି ସପ୍ଲିମେଣ୍ଟ ଫୁଡ଼ିଂ। ଏଇଟା ସେମାନେ ଘର ଖାଦ୍ୟ ଖାଇବା ସାଙ୍ଗରେ ସେମାନେ ଯେହେତୁ ସବୁ ପ୍ରକାର ଖାଦ୍ୟ ପାଇପାରନ୍ତି ନାହିଁ, ସେଥିଲାଗି ସେମାନେ ଏ ଖାଦ୍ୟ ତାଙ୍କର ସପ୍ଲିମେଣ୍ଟ ଫିଡ଼ିଂ। ସେମାନେ ଘରର ଖାଦ୍ୟ ଖାଇବା ସାଙ୍ଗରେ ସେମାନେ ଏ ଖାଦ୍ୟ ବି ଖାଇବେ, 16ଟା ଅଣ୍ଡା ଖାଇବେ, ତାପରେ ରୋଷ୍ଟେଡ଼ ଚଣା ଖାଇବେ, ତାପରେ ମୁଢ଼ି ତାଙ୍କର ଭେଲ ମୁଢ଼ି କହୁଛୁ, ସେଥିରେ ବାଦାମ ମିଶିଥିବ, ବୁଟ। ସେମାନେ ଏ ଖାଦ୍ୟକୁ ତାଙ୍କର ଘରେ ତାଙ୍କର 25 ଦିନିଆ ଦିଆଯିବ ତାଙ୍କୁ, ମାସକୁ 25 ଦିନ। ତା ସାଙ୍ଗରେ ସେମାନେ ଅଣ୍ଡା ବି ତାଙ୍କର 16ଟା ପାଇବେ, ସପ୍ତାହକୁ ଚାରୋଟି, ମାସକୁ 16ଟି। ଯେଉଁ ଚାରୋଟି ଅଣ୍ଡା ସେମାନେ ପାଇବେ, ସେମାନେ ଯେଉଁ ଆମର ଆର୍ବିକା ସେସନ୍ ହେଉଛି, ସେମାନେ ଆର୍ବିକା ସେସନ୍ ସେମାନେ ଗୋଟେ ଅଣ୍ଡା ଖାଇବେ ଆଉ ତିନୋଟି ଅଣ୍ଡା ଘରକୁ ନେଇକି ଯିବେ। ସେମାନେ ସେ ତିନୋଟି ଅଣ୍ଡା ଘରେ ଖାଇବେ ତାଙ୍କର। ସେ ଅନୁସାରେ ମାସକୁ ତାଙ୍କୁ ଦିଆଯାଉଛି 16ଟି ଅଣ୍ଡା। ଏ କାର୍ଯ୍ୟକ୍ରମ ଆମର 5 ବର୍ଷ ଚାଲିବ। ଏଇଟା ହେଉଛି ମୁଖ୍ୟମନ୍ତ୍ରୀ ସମ୍ପୂର୍ଣ୍ଣ ପୁଷ୍ଟି ଯୋଜନା, ଯେଉଁଥିରେ କି ଆମର କିଶୋରୀ ବାଳିକାମାନଙ୍କୁ ଖାଦ୍ୟ ଉପରେ କିଛି ସାମିଲ କରାଯାଉନଥିଲା। ସେଥିଲାଗି ସେମାନଙ୍କୁ ଏଥିରେ ଆମର 0ରୁ 6 ମାସ, 0ରୁ 6 ବର୍ଷ ପିଲା ଖାଦ୍ୟ ଖାଇଲେ, ଗର୍ଭବତୀ ମା ଖାଇଲେ, ପ୍ରସୂତି ମା ଖାଦ୍ୟ ଖାଇଲେ, କିନ୍ତୁ କିଶୋରୀ ବାଳିକାମାନଙ୍କୁ ଏଇଟା ଦିଆହେଉନଥିଲା। ସେଥିଲାଗି ମୁଖ୍ୟମନ୍ତ୍ରୀ ସମ୍ପୂର୍ଣ୍ଣ ପୁଷ୍ଟି ଯୋଜନାରେ ଏଥିରେ କିଶୋରୀ ବାଳିକାମାନଙ୍କୁ ସାମିଲ କରାଗଲା। ଏଥିରେ କିଶୋରୀ ବାଳିକାମାନେ ଯେଉଁମାନେ କି ସ୍କୁଲକୁ ଯାଇକିରି ହଷ୍ଟେଲରେ ରହୁଥିବେ, ସେମାନେ ଏଥିରେ କିଛି ବେନିଫିଟ୍ ପାଇପାରିବେନି। ଯେଉଁମାନେ କି ପାଠ ପଢ଼ୁଥିବେ, 15ରୁ 19 ବର୍ଷର ଝିଅମାନେ ପାଠ ପଢ଼ୁଥିବେ, ସେ ଗାଁରେ ରହୁଥିବେ, ସେମାନେ ସେ ଖାଦ୍ୟ ଖାଇବେ। ତା ସାଙ୍ଗରେ ଆମର ହେଉଛି ଗର୍ଭବତୀ ମାଆମାନଙ୍କୁ ଦିଆଯାଉଛି ତାଙ୍କର ସେମିତି ଗର୍ଭବତୀ ମାଆମାନେ ପାଇବେ 300 ଦିନ, ପ୍ରସୂତି ମାଆମାନେ, ଗର୍ଭବତୀ ମାଆମାନେ ପାଇବେ 150 ଦିନ, ପ୍ରସୂତି ମାଆମାନେ ପାଇବେ 150 ଦିନ, ଟୋଟାଲ୍ 300 ଦିନ। ସେମିତି କିଶୋରୀ ବାଳିକାମାନେ 15ରୁ 19 ବର୍ଷ ଭିତରେ ସେମାନେ 15, 16, 17, 18, 19, ସେମାନେ 6 ବର୍ଷ ପର୍ଯ୍ୟନ୍ତ ସେମାନେ ବର୍ଷକୁ ସେମାନେ ଖାଇବେ 300 ଦିନ ଏ ଖାଦ୍ୟ।